ଆଜି ପାନ୍ ତ କାଲି ଆଧାର କାର୍ଡ, ପୁଣି କେବଳ ଭୋଟର ପରିଚୟ ପତ୍ର। ଏସବୁକୁ ନେଇ ମଝିରେ ମଝିରେ ଏମିତି କିଛି ଖବର ଆସେ ଯେ ଆପଣଙ୍କୁ ତୁରନ୍ତ ସତର୍କ ଓ ସଚେତନ ହେବାକୁ ପଡ଼େ, ନହେଲେ ବିଭିନ୍ନ କାମରେ ସମସ୍ୟାରେ ପଡ଼ିଯିବେ। ଆଉ ଏବେ ପାନ୍ କାର୍ଡକୁ ନେଇ ଯେଉଁ ଖବର ଆସିଛି, ସେଥିରେ କିନ୍ତୁ ତ୍ରାହି ମିଳିବ ନାହିଁ। ପାନ୍ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଯଦି ଆପଣ ମଧ୍ୟ ଏକ ପାନ୍ କାର୍ଡ ଧାରକ, ତେବେ ତୁରନ୍ତ ଏହାକୁ ଆଧାର କାର୍ଡ ସହିତ ଲିଙ୍କ କରନ୍ତୁ। ଯଦି ଆପଣ ନ କରନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏହି କାମ କରିବାର ଶେଷ ତାରିଖ ହେଉଛି ଆସନ୍ତା 31 ମାର୍ଚ୍ଚ। ସୂଚନା ଅନୁଯାୟୀ, ପାନ୍ କାର୍ଡ ଧାରକଙ୍କୁ 31 ମାର୍ଚ୍ଚ 2022 ସୁଦ୍ଧା ନିଜର ପରମାନେଣ୍ଟ ଆକାଉଣ୍ଟ ନମ୍ବରକୁ ନିଜର ଆଧାର କାର୍ଡ ନମ୍ବର ସହ ଯୋଡ଼ିବାକୁ କୁହାଯାଇଛି। ଏକଥା ଆଜି ନୁହେଁ, ଅନେକ ଦିନରୁ ବାରମ୍ବାର ପ୍ରଚାର କରାଯାଉଛି। ଏମିତିକି ସରକାର ଏଥିପାଇଁ ତାରିଖ ପରେ ତାରିଖ ଘୁଞ୍ଚାଇ ଚାଲିଛନ୍ତି। ଏଥର କିନ୍ତୁ ଆଉ ସମୟ ଦେବେନି ସରକାର। ଯଦି ଏହି ଦିନ ସୁଦ୍ଧା ପ୍ୟାନ୍ କାର୍ଡ ଆଧାର ସହ ଯୋଡ଼ି ନ ହୋଇଛି, ତ ଏହା ଇନଭାଲିଡ୍ ବା ଅକାମୀ ହୋଇଯିବ। ଏହାପରେ ଆପଣଙ୍କୁ ପାନ୍ ଆଧାରକୁ ଯୋଡ଼ିବା ପାଇଁ 10,000 ଟଙ୍କା ଫି ମଧ୍ୟ ଲାଗିବ। କେବଳ ସେତିକି ନୁହେଁ, ପାନ୍ କାର୍ଡଧାରୀଙ୍କ ସମସ୍ୟା ଏଠାରେ ଶେଷ ହେବ ନାହିଁ, କାରଣ ବ୍ୟକ୍ତି ଜଣକ mutual fund, stock, bank account ଖୋଲିବା କାର୍ଯ୍ୟ କରିପାରିବେ ନାହିଁ। ଏହି ସବୁ ପାଇଁ ପାନ୍ କାର୍ଡ ଭାଲିଡ୍ ହେବା ଜରୁରୀ ହୋଇଥାଏ। ସର୍ବମୋଟରେ ଆଧାର କାର୍ଡ ଓ ପାନ୍ କାର୍ଡକୁ ଲିଙ୍କ ନ କଲେ ଯଦି ପାନ୍ କାର୍ଡ ଲକ୍ ହୋଇଯାଏ, ତ ଆପଣ ଏମିତି ସୁବିଧାର ଲାଭ ନେଇପାରିବେ ନାହିଁ। ଯେଉଁଠି ପାନ୍ କାର୍ଡ ଅନିବାର୍ଯ୍ୟ, ସେଠି ବେଶୀ ହଇରାଣ ହେବେ। ଯଦି କୌଣସି ବ୍ୟକ୍ତି ପାନ୍ କାର୍ଡ ତିଆରି କରେ, ଯାହାକି ଏବେ ବୈଧ ନାହିଁ, ଆୟକର ଅଧିନିୟମ 1961ର ଧାରା 272N ଅନୁସାରେ ନିର୍ଦ୍ଧାରଣ ଅଧିକାରୀ ନିର୍ଦ୍ଦେଶ ଦେଇପାରନ୍ତି କି ଏମିତି ବ୍ୟକ୍ତିଙ୍କୁ ଦଣ୍ଡ ସ୍ୱରୂପ 10,000 ଟଙ୍କା ଦେବାକୁ ହେବ। ସାମାନ୍ୟ ଅସାବଧାନତା ହେତୁ ଆପଣଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ। ଏଥିରେ ବିଳମ୍ବ କଲେ ବଡ଼ ଜରିମାନା ଦେବାକୁ ହେବ। ତେଣୁ ସମୟ ଥାଉ ଥାଉ ଏହାକୁ ଏଡ଼ାଇବା ପାଇଁ ମାର୍ଚ୍ଚ 31କୁ ଅପେକ୍ଷା ନ କରି ଆଜି ପାନ୍ ଆଧାରକୁ ଲିଙ୍କ କରିଦେବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆୟକର ବିଭାଗର ପୋର୍ଟାଲ incometax.gov.in/କୁ ଯାଇ ଆପଣ ଏହାକୁ ଯୋଡ଼ିପାରିବେ। ଏଠାରେ ଆପଣ ରେଜିଷ୍ଟ୍ରେସନ କରନ୍ତୁ। ଏଥିପାଇଁ ଆପଣଙ୍କର ପ୍ୟାନ୍ ନମ୍ବରକୁ ୟୁଜର ଆଇଡି ଭାବରେ ବ୍ୟବହାର କରିବାକୁ ପଡ଼ିବ। ଆପଣଙ୍କର ୟୁଜର ଆଇଡି, ପାସୱାର୍ଡ ଏବଂ ଜନ୍ମ ତାରିଖ ସହିତ ଲଗ୍ଇନ୍ରେ ଏକ ନୂତନ ପେଜ୍ ଖୋଲନ୍ତୁ। ଏଠାରେ ଆପଣ ଲିଙ୍କ ଆଧାରର ବିକଳ୍ପ ଦେଖିବେ। ଏହାକୁ କ୍ଲିକ୍ କରିବା ପରେ ଆପଣଙ୍କୁ ଆଧାର ଏବଂ ପାନ୍ କାର୍ଡ ବିବରଣୀ ପାଇଁ ପଚରାଯିବ। ଏହା ବ୍ୟତୀତ ଆପଣ SMS ସୁବିଧା ବ୍ୟବହାର କରି ଏହି ଜିନିଷଗୁଡ଼ିକୁ ମଧ୍ୟ ସହଜରେ କରିପାରିବେ। Bureau report, K news Odisha.